କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଭିତରକନିକା ସୁରକ୍ଷିତ ବିକାଶ ସହିତ ସ୍ଥାନୀୟ ଜନବସତିର ଜୀବନଧାରା ପ୍ରଗତି ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଉଭୟଙ୍କର ବିକାଶ ନହେଲେ ପରିବେଶ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଏଡ଼ାଇ ଦିଆଯାଇ ନପାରେ। ଉଭୟ ଦିଗକୁ ଚିନ୍ତା କରି ସ୍ଥାନୀୟ ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ ରାଜ୍ୟ ସରକାରଙ୍କୁ ଭିତରକନିକାର ପୂର୍ଣ୍ଣ ସୀମା ନିର୍ଦ୍ଧାରଣ କରାଯାଇ ଉନ୍ନତିକରଣ କାର୍ଯ୍ୟକ୍ରମ ଲାଗି ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟର 5 ଗୋଟି ଇକୋ ଟୁରିଜିମ୍ କେନ୍ଦ୍ର ମଧ୍ୟରେ ଭିତରକନିକା ଅନ୍ୟତମ ହେବ ବୋଲି ଶ୍ରୀଯୁକ୍ତ ସାହୁ ସୂଚନା ଦେଇଛନ୍ତି। ଏତଦ୍ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲାର ହୁକିଟେଲାବତୀ ଘର, ଜମ୍ବୁଆଳି ଓ କନିକା ରାଜବାଟିକାର ଉନ୍ନତିକରଣ ହେଲେ କେନ୍ଦ୍ରାପଡ଼ାରେ ଇକୋ ଟୁରିଜିମ୍ର ଉନ୍ନତିକରଣ ହୋଇପାରିବ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସୁରକ୍ଷିତ କରାଯାଉ। ଭିତରକନିକାକୁ ସୁରକ୍ଷିତ କରିବା ସହିତ ଭିତରକନିକାରେ ଇକୋ ଟୁରିଜିମ୍ର ଡେଭଲପମେଣ୍ଟ ହେଉ, ଫଳରେ ସେ ଅଞ୍ଚଳର ଆର୍ଥିକ ବିକାଶ ହେବା ସହିତ ଅଞ୍ଚଳବାସୀ ରୋଜଗାର ପାଇବେ, ଯୁବକମାନେ କର୍ମନିଯୁକ୍ତି ପାଇବେ ଏବଂ ସେ ଅଞ୍ଚଳର ବିକାଶ ହେବ। ଯଦି କେବଳ ସାଙ୍ଚୁରୀ ଭାବରେ ଜନବସତିକୁ ଘୋଷଣା କରାଯାଇଯିବ, ଯାହାଫଳରେ କି ଗୋଟେ କ୍ଲାସ୍ ହେବ ବିଟୱିନ୍ ଏନଭାରନମେଣ୍ଟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଭିତରେ, ତେଣୁ ସେ କ୍ଲାସ୍ରେ ସବୁଠୁ ବେଶୀ କ୍ଷତି ହେବ ଭିତରକନିକାର। ତେଣୁ ମୁଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ସପକ୍ଷବାଦୀ ହିସାବରେ ମୁଁ ଉଭୟ ପରିବେଶର ସୁରକ୍ଷା ଚାହୁଁଛି ଏବଂ ତା ସହିତ ପ୍ରଗତିକୁ ମଧ୍ୟ। ତେଣୁ ଆମେ ଭିତରକନିକାର ସୁରକ୍ଷା ସହିତ ଭିତରକନିକା ଗୋଟେ ଗ୍ଲୋବାଲ୍ ଡେଷ୍ଟିନେସନରେ ପରିଣତ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଛୁ, ଭିତରକନିକା ସୀମାର ପୁନଃ ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନିଆଯାଉ।